ନର୍ଲା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅବହେଳିତ ସମସ୍ୟା ବହୁଳ ବୁଦେଲପଦର ଗ୍ରାମକୁ ପହଞ୍ଚିଲେ ବିପଦର ବନ୍ଧୁ, ସୁଖ ଦୁଃଖର ସାଥୀ, ସମାଜସେବୀ ଚିତ୍ତରଞ୍ଜନ ମଣ୍ଡଳ ତଥା ରାଜ୍ୟ ବିଜେଡି ସମ୍ପାଦକ ଓ ନର୍ଲା ନିର୍ବାଚନ ମଣ୍ଡଳୀ ସଭାପତି ଅଚାନକ ଗସ୍ତରେ ଆସି ବୁଦେଲପଦର ଗ୍ରାମରେ ପହଞ୍ଚିଥିଲେ ଏବଂ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ଗଣରେ କିଛି ସମୟ ଭାବର ଆଦାନ ପ୍ରଦାନ କରିଥିଲେ। ଏପରି ସ୍ଥଳେ ଗ୍ରାମବାସୀମାନେ ଶ୍ରୀ ମଣ୍ଡଳଙ୍କ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା, ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ ଅବଗତ କରାଇଥିଲେ ଏବଂ ସମସ୍ତ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଜିଲ୍ଲା ପ୍ରଶାସନର ସହଯୋଗରେ ସମାଧାନ କରାଯିବ ବୋଲି ଶ୍ରୀ ମଣ୍ଡଳ ସ୍ଥାନୀୟ ଲୋକଙ୍କୁ ଆଶ୍ୱାସନା ପ୍ରଦାନ କରିଛନ୍ତି। ବିଶେଷ କରି ଗ୍ରାମକୁ ଭଲ ରାସ୍ତା ନଥିବାରୁ ଗମନାଗମନ ପାଇଁ ବୁଦେଲପଦରଠାରୁ ତୁଲାଗାଁ ଓ ବେହେରାପାଟି ରାଜରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ରାସ୍ତା ସମସ୍ୟା ଦୂର କରାଯାଇପାରିବ ବୋଲି ମତପ୍ରକାଶ କରିଛନ୍ତି। ଏହି କ୍ରମରେ ଗ୍ରାମର ଶତାଧିକ ପରିବାରକୁ ଶୀତୁଆ କମ୍ବଳ ବଣ୍ଟନ କରାଯାଇଥିବା ବୁଦେଲପଦର ଗ୍ରାମର ୱାର୍ଡ ସଭ୍ୟ ସୂର୍ଯ୍ୟକାନ୍ତି ମାଝୀ ସୂଚନା ଦେଇଛନ୍ତି। ଏହି ଗ୍ରାମରେ ଶତାଧିକ ଗ୍ରାମବାସୀଙ୍କ ସମେତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କୁମୁଦ ଚନ୍ଦ୍ର ନାୟକ, ଶତ୍ରୁଘ୍ନ ସେନାପତି, ବରିଷ୍ଠ ନାଗରିକ ଗଜେନ୍ଦ୍ର ପ୍ରଧାନ ଓ ଦୟା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।